ହାଏ ଫ୍ରେଣ୍ଡ, ଆଜି ହେଲା ଆମ ଘରେ ହେଲା ନା ସିଲଭର ପ୍ଲେ ବଟନ୍।
ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଥିବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ଭୁଲିବେନି, ଯେଉଁଥିପାଇଁ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଦେଖନ୍ତୁ, ଆଜି ହେଲା ଏକାଦଶୀ। ଏକାଦଶୀରେ ସକାଳୁ ଆମର ରୋଷେଇ ହେଇଯାଇଛି, ଭାତ ହେଇଯାଇଛି, ଡାଲି ହେଇଯାଇଛି, ବେସର, ପୋଇ ବେସର ହେଇଯାଇଥିଲା ଆଉ ତଡ଼କା ଆଉ ପୁରୀ ସବୁ ହେଇଯାଇଥିଲା। ତ ତାଙ୍କର ଆଜି, ଶାଶୁମାଙ୍କର ଆଜି କାକଡ଼ ଏକାଦଶୀ।
ଏକାଦଶୀ।
ଏକାଦଶୀ ତ ସିଏ କହିଲେ ସିଏ ଆଜି ଖାଇବେନି କିଛି, ମାନେ ରନ୍ଧା ଜିନିଷ, ମାନେ ଭାତ ଫାତ କିଛି ଖାଇବେନି। ତ ସେଥିପାଇଁ ଆମର ଏବେ ମୁଁ କହିଲି ତାହେଲେ ପକୋଡ଼ି କରିଦେବା। ତ ବହୁତ ବଢ଼ିଆ ପକୋଡ଼ି ବନାନ୍ତି। ଏଇଟା ବିନା ପିଆଜ ପୁରା କୁନି କୁନି ପକୋଡ଼ି ହେଇଛି। ଏବେ ଚାହା ବନାଇକି ଥୁଆ ହେଇଛି। ସତରେ ତମେ ବହୁତ କମ୍ ତେଲରେ ଛାଣି ଦେଉଛ ନା? କେତେ ଟିକେ ତେଲରେ ଦେଖନ୍ତୁ, କେତେ ଟିକେ ତେଲରେ ପକୋଡ଼ି ଛଣା ହେଇଯାଉଛି ଆମର। ଏତେ ପକୋଡ଼ି ହେଇସାରିଲାଣି। ଏତ ବି ଛାଣିଦେବେ ଏତିକି ତେଲରେ ନା?
ସବୁ ଛାଣିଦେବି।
ସବୁ ଛାଣିଦେବ?
ସବୁ।
ସବୁ ଛାଣିଦେବେ ଏତିକି ତେଲରେ। ଜଣ ଜଣଙ୍କ ହାତ, ନାଇଁ, ଜଣ ଜଣଙ୍କ ହାତ ବି ଥାଏ, କମ୍ ତେଲରେ ହେଇଯାଏ ସବୁ, ଜାଣିଛ କି ନାଇଁ? ତ ଦେଖନ୍ତୁ, ଏବେ ମୁଁ ବାଲକୁନିକି ଆସିଲି। ବାଲକୁନି ଦେଖନ୍ତୁ କେତେ, ମାନେ ଏତେ ଡଷ୍ଟ ଉଡ଼ୁଛି ଏଠି। ତ ଦେଖିକି ବାଲକୁନି ଜାଣିଯିବେ କେତେ ଡଷ୍ଟ। ଝାଡ଼ୁ କଲେ ନା କଳା ପାଣି ଏ ଉପରେ ବି କେତେ।
लो, उसमें लगा रखो ये टक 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 टक।
ତ ଦେଖ।
मैं भी दिखा दूं।
ତ ଏଇଟା ମୁଁ ସଫା କରିବି। कितना देखो।
इतना गंदा पानी निकलता है। छिल।
ये झाड़ू क्या हुआ?
ये तो मर गया झाड़ू, टूट ही गया।
झाड़ू भी मर जाता है।
झाड़ू ही टूट गया हमारा झाड़ू। इसके अंदर से गंदा पानी क्यों निकल रहा है?
क्या?
इसके अंदर से पानी क्यों निकल रहा है?
ନା, ଅମିତର ଛୁଟି ନାହିଁ।
ତ ଦେଖନ୍ତୁ କେତେ, ମାନେ ଏତେ ଡଷ୍ଟ ଯେ
ପିଲାଙ୍କର କଣ ଚାରି
ଏତେ ଡଷ୍ଟ ପାଣି ସକାଶେ।
କୋଉଠି ବି ଦେଖିନି ଏମିତି ଡଷ୍ଟ।
उसके अंदर क्या है?
ମେନ୍ ତ ଅମିତର ଛୁଟି ଦରକାର।
ଏତେ ଡଷ୍ଟ ମୁଁ କୋଉଠି ଦେଖିନି। ଆମ ଘରେ ଏତେ ଡଷ୍ଟ ଅଛି।
ନା, ଅମିତର ନାହିଁ, ଅମିତର ନାହିଁ। ଆଜି ନା କାଲି ପରା କହୁଥିଲା ସକାଳେ ମତେ।
ଏ रुक रुक।
ସଙ୍ଗୀତା କହୁଥିଲା।
रुक ପାଣି।
ହଁ, ନା, ଛୁଟି ନାହିଁ। ତା କଲେଜରେ ତ ଛୁଟି ନାହିଁ ଆଉ।
ये और पानी कहाँ से है?
ନାଇଁ,
ଏଇ ଉପରେ ବି ଏଇନା ସଫା କଲି।
କଣ କିଏ ସମ୍ଭାଳିବ? ଆମେ ସମ୍ଭାଳି ପାରିବୁନି।
ଏତେ ଧୋଇଲା ପରେ ବି ମାନେ ଏଇ ଡଷ୍ଟ ଯାଉନି। ତ ଦେଖନ୍ତୁ, ଏଇଟା ଘଷିବାକୁ ପଡ଼ିବ। ଧୋଇକି ବି ଘଷିଲେ ଏମିତି ଘଷି ଘଷିକି। ତ ଏମିତି ଘଷିଲେ ହିଁ ଛାଡ଼ୁଛି।
ନାଇଁ, ସେ ସକାଳେ ଆଉ ସନ୍ଧ୍ୟାବେଳେ ଖରା ଗରମ।
ଆଉ କୋଉଥିରେ ବି ଛାଡୁନି।
ତ ଯେତେ ଧୋଇଲେ ବି ଛାଡ଼ିବନି, ନ ଘଷିଲେ ପାଦରେ ଜମା ଛାଡ଼ିବନି।
ଯେମିତି ପାଞ୍ଚ ହଁ, ସବୁଆଡ଼େ ଏକା ଥଣ୍ଡା ବେଶୀ।
ଏଇଟା ଘଷିଲୁ।
मीठा है, मग मग मग।
ହଁ।
मेरा गुड़ से हो।
ହୁଁ ହୁଁ
ତମେ ଗାଧେଇକି ଚା ତମେ ଚା ପିଅ।
छोड़, छोड़।
मैं पानी पे खाता हूँ तो पोछ।
ଆଉ ସେଇଟା ତମର ତ।
पोछ।
ओ, वो इधर पानी मत वहाँ पर चल, इसको भी।
ସଙ୍ଗୀତା କହୁଛି ନାନା ପିଇସା ସବୁ ଆସିନଥିବ ବର୍ଷା।
ତ ଦେଖ, ପୁରା ତଳେ ଯାଇ ପାଣି ପଡ଼ୁଛି।
धोना है, ये करना है।
ଡାଇରେକ୍ଟ ପାଣି ତଳକୁ ପଳାଉଛି।
मुझे भी देखो तो। इतना काम करना हो ही नहीं रहा, कमर ही दुख गया है हमारा तो।
ହଁ, ତ ଦେଖ, ମୋ ପୁଅ ଏତେ ମାନେ ଏତେ ଡଷ୍ଟ ଯେ ବିଚରା ମୋ ପିଲା ଝାଡ଼ୁ ଗୁଡ଼ିକୁ ତା କମର ଖରାପ ହେଇଗଲାଣି, ମାନେ ତା ଅଣ୍ଟା ବହୁତ ଜୋର ପେନ୍ ହେଲାଣି ନା, ବହୁତ ପେନ୍ ହେଉଛି ନା? ବାପରେ, କେତେ ଛୋଟ ଛୁଆଟା କେତେ କାମ କରିଦେଉଛି।
ହାଏ ଫ୍ରେଣ୍ଡ, ଆଜି ହେଲା ଆମ ଘରେ ହେଲା ନା ସିଲଭର ପ୍ଲେ ବଟନ୍ ଆଇଛି।
ଆଉ କ'ଣ ଆସିଛି?
ଏଇଠି। ଆଉ ଗୋଲ୍ଡେନ୍ ପ୍ଲେ ବଟନ୍ ଆଣେ।
ତ ମୋର ଆଜି ସିଲଭର ଆଉ ଗୋଲ୍ଡେନ୍ ଦୁଇଟାକୁ ପ୍ଲେ ବଟନ୍ ପଳେଇ ଆସିଛି।
ଏଇଠି ଗୋଲ୍ଡେନ୍ ପ୍ଲେ ବଟନ୍। ମିଛ ମିଛକା, ସବୁଠୁ ମିଛ ମିଛକା।
ତ ଏଇଟା ହଁ, ତ ଝିଅ ଆମର ମୋତେ ସବୁବେଳେ ନା କୁହେ, ମାମା, ତୁ ସବୁବେଳେ ୟୁଟ୍ୟୁବ୍, ମୁଁ ଏବେ ଟିକେ ୟୁଟ୍ୟୁବ୍ରେ ସମୟ ଟାଇମ୍ ଦେଇପାରୁନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ।
ବନା ହେଇଛି। ଝିଅଟା କହୁଛି କି ହେଲା ସବସ୍କ୍ରାଇବ୍ 1 ମିଲିୟନ କର।
ହଁ, ତ ମୋ ଝିଅ ସବୁବେଳେ ଖାଲି କହୁଛି ତ ସବୁବେଳେ ୟୁଟ୍ୟୁବରେ ଖାଲି ଭିଡ଼ିଓ ପୋଷ୍ଟ କରେ। ମୁଁ ଟିକେ ଇନଷ୍ଟାଗ୍ରାମରେ ଭିଡ଼ିଓ ଫିଡ଼ିଓ କରୁଥିଲି, ତା ସେ ରାଗୁଛି, କହୁଛି, ମାମା, ତୁ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଭିଡ଼ିଓ ପୋଷ୍ଟ କର, ଆମକୁ ବି ପ୍ଲେ ବଟନ୍ ମିଳିବ। ତ
ଏମିତିଆ ବାଲା ଗୋଲ୍ଡେନ୍ ସିଲଭର ପ୍ଲେ ବଟନ୍।
ତ ସେଥିପାଇଁ ସେ ନିଜେ ହିଁ ବନେଇକି କହୁଛି, ବନେଇକି ଆଣିକି ମୋତେ ଦେଇଛି। କହିଲା, କହିଲା ଏଇଟା ହେଲା, ଦୁଇଟା ବନେଇ ଦେଇଛି, ଗୋଲ୍ଡେନ୍ ଆଉ ସିଲଭର ଦୁଇଟା ବନେଇ ଦେଇଛି ମୋ ପାଇଁ। ମାନେ ଓରିଜିନାଲ ଓରିଜିନାଲ ନହେଲେ ନାହିଁ, ଡୁପ୍ଲିକେଟ୍ରେ ତ ବନେଇ ଦେଇଛି।
ମୁଁ ବନେଇଛି।
ଏମିତି ସେ ଦିଦିଟା ଚାହୁଁଛି, କହୁଛି ଏମିତି ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି 1 ମିଲିୟନ୍, ୱାନ୍ କେତେ ମାମୁନୁ?
1 ବିଲିୟନ।
ଏତେ ସବୁ।
1 ମିଲିୟନ।
ତ
1 ମିଲିୟନ, 1 ମିଲିୟନ।
ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ ନାକୁ କମେଣ୍ଟରେ କହିବେ। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବନେଇଛି ବି।
ବହୁତ ସୁନ୍ଦର।
ଦେଖନ୍ତୁ, ଲେଖିଦେଇଛି ବି ସିମରନ ପୁରୀ ବ୍ଲଗ।
ପୁରୀ ବ୍ଲଗ।
ତ ମୋ ଝିଅ ବହୁତ ଭଲ ଆର୍ଟ କରେ, ସେଥିପାଇଁ ବଢ଼ିଆ ସୁନ୍ଦର ବନେଇ ଦେଇଛି। ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କହିବେ।
ବହୁତ ଭଲ ଲାଗେ।